ସିଙ୍ଗାପୁର ଡିଜାଇନରେ ରାଜଧାନୀ। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣାକୁ ନେଇ ନୂଆ ସହର ହେବ। ନୂଆ ସହରରେ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ। ସିଙ୍ଗାପୁର ସରକାର ଏହାର ଡିଜାଇନ ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 2 ମାସ ଭିତରେ ରାଜ୍ୟ ସରକାରଙ୍କୁ ଡିପିଆର୍ ଦେବେ ବୋଲି କହିଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱପ୍ନ ଦେଖେଇବାରେ ନମ୍ବର ୱାନ୍ ହେବ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର। ଏଇ 2 ଦିନ ତଳେ କହୁଥିଲେ, ଆମେ ରାଜଧାନୀରେ ଏକ ନୂଆ ଭୁବନେଶ୍ୱର କରିବୁ। ରାଜଧାନୀ ଭୁବନେଶ୍ୱରକୁ କୁଆଡ଼େ ମୋହନ ମାଝୀ ସରକାର ଫୋକସ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ 2 ଦିନ ହେଲା କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଏବେ ବର୍ଷାରେ ବେହାଲ। କୋଉଠି ଦୋକାନ ଭିତରକୁ ପାଣି ପଶିଗଲାଣି, କୋଉଠି ରାସ୍ତାରେ ବେକେ ବେକେ ପାଣି ଯାଉଛି, କୋଉଠି କାହା ଘରେ ପାଣି ପଶିଗଲାଣି। ଦର୍ଶକ ବନ୍ଧୁ, ଆଜି ସାରା ରାଜ୍ୟ ଜଳମଗ୍ନ। କେବଳ ରାଜ୍ୟ ନୁହେଁ, ଖୁଦ୍ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ଆଜି ଦର୍ଶକ ବନ୍ଧୁ ଜଳମଗ୍ନ ହେଇଛି। ଏଥିରେ ଦର୍ଶକ ବନ୍ଧୁ, ଏମାନେ କହୁଥିଲେ ଆମେ ମେଟ୍ରୋ ଚଲେଇବୁ, ଆମେ ସରକାରକୁ ଆସିଲେ ସ୍ମାର୍ଟ ସିଟିର ଚେହେରା ବଦଳିଯିବ। ଅନେକ କଥା ଆପଣଙ୍କୁ କହୁଥିଲେ ଦର୍ଶକ ବନ୍ଧୁ। ଏବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। 2 ଦିନ ହେଲା ପ୍ରବଳ ବର୍ଷାରେ ରାଜଧାନୀ ବେହାଲ ହେଇଛି। ପ୍ରତ୍ୟେକ ଲୋକ ଘରକୁ ବାହାରକୁ ବାହାରିବା ଅତି କଷ୍ଟକର ହେଇଯାଉଛି। ଅନେକ ବସ୍ତିରେ, ଅନେକ ଅଞ୍ଚଳରେ ଯଦି ଆପଣ ଦେଖିବେ, ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାଜ୍ୟର ଡ୍ରେନେଜ ସମସ୍ୟା କଥା ଛାଡ଼ନ୍ତୁ, ଖୁଦ୍ ରାଜଧାନୀର ଡ୍ରେନେଜ ସମସ୍ୟା ଏଭଳି ରହିଛି ଯେ ଆଜି ରାଜଧାନୀର ସାଧାରଣ ଲୋକ ବେହାଲ ହେଇଛନ୍ତି। ରାତି ସାରା ଲୋକ ଶୋଉନାହାନ୍ତି। ଆଗରୁ ବନ୍ୟା ବିପତ୍ତି ଅଞ୍ଚଳରେ ବର୍ଷା ହେଲେ ଲୋକମାନେ ଆତଙ୍କିତ ହୁଅନ୍ତି, କିନ୍ତୁ ଖୁଦ୍ ରାଜଧାନୀର ଲୋକମାନେ ଏବେ ସାମାନ୍ୟ ବର୍ଷାରେ ଆତଙ୍କିତ ହେଉଛନ୍ତି ଆଉ ପ୍ରଶ୍ନ ପଚାରୁଛନ୍ତି ମୋହନ ମାଝୀ ସରକାରକୁ। ଇଏ ହେଉଛି ମୋହନ ମାଝୀ ସରକାରଙ୍କର ସ୍ମାର୍ଟ ସିଟି? ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସ୍ମାର୍ଟ ସିଟି? ଡବଲ ଇଞ୍ଜିନ ସରକାର। ଦର୍ଶକ ବନ୍ଧୁ, 14 ମାସ ହେଲାଣି ଭାରତୀୟ ଜନତା ପାର୍ଟିର ସରକାରକୁ, ଏପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ଏବେ ଯଦି ଆପଣ ଗଳିକନ୍ଦିର ରାସ୍ତା ଦେଖିବେ, ଏବେ ବର୍ଷ ହେଲାଣି ମରାମତି ହେଇପାରୁନାହିଁ। କୋଉଠି ଡ୍ରେନେଜ ଖୋଳି ଦିଆଯାଇଛି, କୋଉଠି ସ୍ୱେରେଜ କାମ ଚାଲିଛି ଯେ ଚାଲିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଖୁଦ୍ ରାଜଧାନୀର ଦାୟିତ୍ୱ ଲିଭେଇ ପାରିବେ ନାହିଁ, ରାଜଧାନୀର ଦାୟିତ୍ୱ ନେଇପାରୁନାହାନ୍ତି, ଆପଣ ସାରା ରାଜ୍ୟର ଦାୟିତ୍ୱ କେମିତି ନେବେ? ଆଉ ସାରା ରାଜ୍ୟର ପ୍ରତ୍ୟେକ ବିଭାଗର ଦାୟିତ୍ୱକୁ ଆପଣ କେମିତି ବୁଝିବେ? ଯଦି ଆଜି ସାମାନ୍ୟ ବର୍ଷାରେ, 2 ଦିନ ଲଗାଣ ବର୍ଷାରେ ଯଦି ରାଜଧାନୀ ଭୁବନେଶ୍ୱର ବେହାଲ ହେଇଯିବ, ଲୋକ ଆତଙ୍କିତ ଅବସ୍ଥାରେ ରହିବେ, ତାହେଲେ ଏ ଭାରତୀୟ ଜନତା ପାର୍ଟି ସରକାରର ନଗର ଉନ୍ନୟନ ବିଭାଗ କ'ଣ କରୁଛି ଦର୍ଶକବନ୍ଧୁ? ଏ ପ୍ରଶ୍ନ ଲୋକ କରିବେ ନା କରିବେ ନାହିଁ? ଆଜି ସମସ୍ତେ ଚୁପ୍ ହେଇଯାଇଛନ୍ତି, ଲୋକ ନିରବଦ୍ରଷ୍ଟା ହେଇଯାଇଛନ୍ତି। ଲୋକଙ୍କର ମୋହନ ମାଝୀ ସରକାର ଉପରେ, ଭାରତୀୟ ଜନତା ପାର୍ଟି ସରକାର ଉପରେ ଆଉ ବିଶ୍ୱାସ ନାହିଁ। କାହାକୁ ଅଭିଯୋଗ କରିବେ? କିଏ ଏ ଅଭିଯୋଗର ସମାଧାନ କରିବ? ଏ ରାସ୍ତା ଦର୍ଶକବନ୍ଧୁ ଏବେ ଲୋକକୁ ଦେଖାଯାଉନାହିଁ, ଯେଉଁଥିପାଇଁ ଲୋକ ଆଉ ଅଭିଯୋଗ କରୁନାହାନ୍ତି। ଗଣମାଧ୍ୟମ ବାରମ୍ବାର ଏକଥା କହି କହି ଦର୍ଶକବନ୍ଧୁ, ଗଣମାଧ୍ୟମ ମଧ୍ୟ ଚୁପଚାପ ରହିଗଲାଣି। ମୁଁ କେବଳ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବି ଦର୍ଶକବନ୍ଧୁ, ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଆପଣମାନେ ଅନେକ ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ, ରାଜଧାନୀବାସୀଙ୍କୁ। ଏବେ ବି ସ୍ୱପ୍ନ ଦେଖାଉଛନ୍ତି।
15 ଲକ୍ଷ ଟଙ୍କାରେ ଲୋକଙ୍କୁ ଘର ମିଳିବ, ନୂଆ ଭୁବନେଶ୍ୱର ହେବ, ମେଟ୍ରୋ ଚାଲିବ। ଏ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅନେକ ଯୋଜନା କରୁଛନ୍ତି। ଯଦି ଆଜି 2 ଦିନ ବର୍ଷାରେ ରାଜଧାନୀ ଜଳମଗ୍ନ ହୋଇଯିବ, ଲୋକ ଆତଙ୍କିତ ଅବସ୍ଥା ରହିବେ, ତାହେଲେ କ'ଣ କୁହାଯିବ ମୋହନ ମାଝୀ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ? ଇଏ ସ୍ୱପ୍ନ ଦେଖାଉଥିବା ସରକାର, ସାକାର କରିପାରୁନଥିବା ସରକାର। ଆପଣ ସ୍ୱପ୍ନ ଦେଖେଇ ପାରନ୍ତି, ଭୋଟ ନେବା ପାଇଁ ଆପଣ ଲୋକଙ୍କୁ ବିଭ୍ରାନ୍ତି କରିପାରନ୍ତି, କିନ୍ତୁ ଯଦି ଲୋକଙ୍କର ସାମାନ୍ୟ ସୁବିଧା ସୁଯୋଗ ଆପଣ ଯୋଗେଇ ନ ଦେଇପାରିବେ, ଆପଣ ରାଜଧାନୀରେ ଡ୍ରେନେଜ ସମସ୍ୟା ଦୂର ନ କରିପାରିବେ, ସ୍ୱରେଜ ସମସ୍ୟା ଦୂର ନ କରିପାରିବେ, ଏବେ ଯୁଆଡ଼େ ଆପଣ ଯାଆନ୍ତୁ ରାଜଧାନୀରେ ସବୁଆଡ଼େ ଦେଶବନ୍ଧୁ ରାସ୍ତା ଖାଲ ଖମା ହେଇକି ପଡ଼ିକି ଅଛି, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଛି। ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶବନ୍ଧୁ। ଆପଣ ବାଲେଶ୍ୱରକୁ ଦେଖନ୍ତୁ, ରାତିରେ ବର୍ଷା ହେଲା, ସକାଳୁ ଉଠିଲା ବେଳକୁ ଦୋକାନ ଭିତରେ ପାଣି, ଘର ଭିତରେ ପାଣି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ଯଦି ଏଭଳି ସାରା ରାଜ୍ୟରେ ସ୍ଥିତି ରହିବ ଆଉ ଏହାକୁ ସରକାର ଦୃଷ୍ଟି ନ ଦେବେ, ନଗର ଉନ୍ନୟନ ବିଭାଗ ଗୋଡ଼ ଉପରେ ଗୋଡ଼ ଦେଇକି ବସିଛି, ବିଭାଗୀୟ ମନ୍ତ୍ରୀ ଏପର୍ଯ୍ୟନ୍ତ କ'ଣ କରିବେ ଭାବି ପାରୁନାହାନ୍ତି। ମୁଁ କେବଳ ତାଙ୍କୁ ସଜେଷ୍ଟ କରିବା ପାଇଁ ଚାହେଁ, ଯଦି ଆପଣଙ୍କର ଅଭିଜ୍ଞତା ନାହିଁ, ଯଦି ଆପଣ ବୁଝିପାରୁନାହାନ୍ତି ଯେ ସମସ୍ୟାକୁ କେମିତି ଦୂର କରିବେ, ତାହେଲେ ଅଭିଜ୍ଞ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରନ୍ତୁ, ବୈଠକ କରନ୍ତୁ ଯେ ସମସ୍ୟାକୁ କେମିତି ଦୂରୀକରଣ କରାଯାଇପାରିବ। ଯଦି ଆପଣ ବୈଠକ କରିବେ ନାହିଁ, ଆଲୋଚନା କରିବେ ନାହିଁ, ଏ ସମସ୍ୟାକୁ ସମାଧାନ କରିବେ ନାହିଁ, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଏକ ବେହାଲ ସରକାର, ବିଜେପି ବେହାଲ ସରକାର, ମୋହନ ମାଝୀ ବେହାଲ ସରକାର। ଆଜି ବର୍ଷାରେ ଯଦି ସାରା ଓଡ଼ିଶା ବେହାଲ ହେଉଛି, ଜଳମଗ୍ନ ହେଉଛି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଉପକୂଳବର୍ତ୍ତୀ ଲୋକଙ୍କ କଥା ଛାଡ଼ନ୍ତୁ, ଖୁଦ୍ ରାଜଧାନୀରେ ଯଦି ଲୋକ ଆତଙ୍କିତ ଅବସ୍ଥା ରହିବେ, କେତେବେଳେ ଘର ଭିତରେ ପାଣି ପଶିଯିବ, ଡ୍ରେନେଜରେ କିଏ ଭାସିଗଲାଣି, ତାହେଲେ ସରକାରକୁ କ'ଣ କୁହାଯିବ ଦେଶବନ୍ଧୁ? ଏମାନେ ପର୍ବପର୍ବାଣୀରେ ଦେଶବନ୍ଧୁ ବ୍ୟସ୍ତ ଥିବା ସରକାର, ଲୋକଙ୍କ ସମସ୍ୟା କେମିତି ସମାଧାନ କରାଯିବ, କେଉଁ ସମସ୍ୟା ଦେଇକି ଲୋକ ଗତି କରୁଛନ୍ତି, ରାଜ୍ୟର ହାଲ କ'ଣ ଅଛି, ଏ ଦିଗରେ ଦେଶବନ୍ଧୁ ଏ ଭାରତୀୟ ଜନତା ପାର୍ଟିର ସରକାର ଫୋକସ୍ କରିପାରୁନାହିଁ। ମୁଁ କଥା କହୁନାହିଁ ଯେ ପୂର୍ବରୁ ଥିବା ନବୀନ ବାବୁଙ୍କ ସରକାର ମଧ୍ୟ ଏହାକୁ ସମାଧାନ କରିବା ଦିଗରେ ସଫଳ ହେଇଛନ୍ତି। ସେ ମଧ୍ୟ ପ୍ରଚାର ପ୍ରସାରରେ ବ୍ୟସ୍ତ ଥିଲେ। ଲୋକଙ୍କର ସମସ୍ୟାକୁ ଦୂର କରିବା ଦିଗରେ ନା ବିଜୁ ଜନତା ଦଳର ସେ ସମୟର ସରକାର, ନା ଏବେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସମସ୍ୟା ସମାଧାନ କରିପାରୁଛି, ନା ଲୋକଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ଡବଲ ଇଞ୍ଜିନ୍ ସରକାର ଶୁଣିପାରୁଛି। ମୋର ବିଶ୍ୱାସ ଦର୍ଶକ ବନ୍ଧୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ଆସିବା ପରେ ଏ ରାଜଧାନୀର ଗଳି କନ୍ଦିକୁ ଏକ ଟୁର୍ କରିବେ। ସକାଳୁ ମର୍ଣ୍ଣିଂ ୱାକ୍ ନାଁରେ ପ୍ରତ୍ୟେକ ଗଳିକୁ ଯାଆନ୍ତୁ, ପ୍ରତ୍ୟେକ ଅଞ୍ଚଳକୁ ଯାଆନ୍ତୁ, ଦେଖନ୍ତୁ ସେଠି ରାସ୍ତା ଅବସ୍ଥା କ'ଣ ଅଛି, ଡ୍ରେନେଜ ଅବସ୍ଥା କ'ଣ ଅଛି, ସ୍ୱରେଜ ଅବସ୍ଥା କ'ଣ ଅଛି। ଯଦି ମୁଖ୍ୟମନ୍ତ୍ରୀ ବୁଲୁଥାନ୍ତେ ଆଉ ଯଦି ସେ ସରକାରୀ ବାସଭବନରୁ ଲୋକସଭା ଭବନ ଆସିବେ, ବାସ୍ ଭାବିବେ ଯେ ତାଙ୍କ କାମ ହେଇଗଲା ଆଉ ରାଜଧାନୀ ସବୁ ଠିକଠାକ ଚାଲିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରାଜଧାନୀ କେତେବେଳେ ଭାସିଯିବ ସେ ମଧ୍ୟ ଜାଣିପାରିବେ ନାହିଁ। ଏବେ ସମୟ ଭାରତୀୟ ଜନତା ପାର୍ଟି ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏ ରାଜଧାନୀରେ ଆତଙ୍କିତ ଅବସ୍ଥାରେ ଥିବା ଲୋକଙ୍କୁ ଆଶ୍ୱାସନା ଦିଅନ୍ତୁ, ତୁରନ୍ତ ଏ ଡ୍ରେନେଜ ସ୍ୱରେଜ କାମକୁ ସମାଧାନ କରନ୍ତୁ। ଆଉ ଯଦି ମନୋବୃତ୍ତି ନାହିଁ ରାଜଧାନୀର ବିକାଶ କରିବା ପାଇଁ, କେବଳ ରାଜଧାନୀ ନୁହେଁ ଦର୍ଶକ ବନ୍ଧୁ, ଯେଉଁ ଅଞ୍ଚଳରେ, ରାଜ୍ୟର ଯେଉଁ ଅଞ୍ଚଳରେ ଆଜି ଜଳମଗ୍ନ, ପ୍ରତ୍ୟେକ ସାମାନ୍ୟ ବର୍ଷାରେ ଜଳମଗ୍ନ ହେଉଛି, ଏସବୁ ଅଞ୍ଚଳରେ ଦର୍ଶକ ବନ୍ଧୁ ଡ୍ରେନେଜ ସିଷ୍ଟମ, ସ୍ୱରେଜ ସିଷ୍ଟମ ଫେଲ୍ ହେଇଛି। ଏ ଦିଗରେ ସରକାର ଯଦି ଆଗୁଆ ଚିନ୍ତା କରିଥାନ୍ତେ, ଆଗୁଆ ନିଷ୍ପତ୍ତି ନେଇଥାନ୍ତେ ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ସମସ୍ୟାକୁ ଲୋକେ ସାମ୍ନା କରୁନଥାନ୍ତେ। ଆଜି ପ୍ରତ୍ୟେକ ଲୋକଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଯଦି ଆପଣ ଭାବିବେ ଯେ ଏ ବିଜେପି ସରକାର ତ କିଛି କାମ କରୁନାହିଁ, ଅଭିଯୋଗ କାହାକୁ କରିବା, ଏମାନେ କାମ କରିପାରିବେ ନା, ଯଦି ଆପଣଙ୍କର ସରକାର ଉପରୁ ଆସ୍ଥା ତୁଟିଯିବ, ଅଭିଯୋଗ କରିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ ଏ ସରକାର ନିଦା ବିଷ୍ଣୁ ପାଲଟିଯିବ, ନିଘୋଡ଼ ନିଦରେ ଶୋଇବ। ଏ ଡବଲ ଇଞ୍ଜିନର ସରକାରକୁ ନିଦରୁ ଉଠେଇବା ପାଇଁ ହେଲେ ପ୍ରତ୍ୟେକ ଲୋକଙ୍କୁ ମୁହଁ ଖୋଲିବାକୁ ପଡ଼ିବ। କହିବେ ଆପଣମାନେ କେମିତି ମୁହଁ ଖୋଲିବେ? ଆପଣଙ୍କ ହାତରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ସୋସିଆଲ ମିଡ଼ିଆ। ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ସମସ୍ୟା, ଆପଣଙ୍କର ସାମାନ୍ୟ ବର୍ଷାରେ ଆପଣଙ୍କ ଅଞ୍ଚଳ ଯେଉଁଭଳି ଭାବେ ବେହାଲ ହେଇଛି, ଜଳମଗ୍ନ ହେଇଛି, ତାର ଭିଡ଼ିଓ ଫଟୋ ପୋଷ୍ଟ କରିକି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ। ଦେଖିବେ ଏମାନଙ୍କର ନିଦ ଭାଙ୍ଗିବ। ଦର୍ଶକବନ୍ଧୁ, ଏମାନେ ସରକାରୀ ବାସଭବନରେ ରହୁଛନ୍ତି, ସମସ୍ତ ସୁବିଧା ସୁଯୋଗ ସରକାର ଅର୍ଥାତ୍ ଆମେ ଏମାନଙ୍କୁ ଦେଇଛେ, ଯେଉଁଥିପାଇଁ ଦର୍ଶକବନ୍ଧୁ ଏମାନେ ଲୋକ କେଉଁ ସମସ୍ୟା ଦେଇକି ଗତି କରୁଛନ୍ତି, କେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କର ନଜର ପଡ଼ୁନାହିଁ। ଏବେ ଏମାନଙ୍କୁ ଉଠେଇବା ପାଇଁ ହେଲେ, ଏମାନଙ୍କ ଆଖି ଖୋଲିବା ପାଇଁ ହେଲେ ଦର୍ଶକବନ୍ଧୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ସ୍ୱର ଉଠେଇବାକୁ ପଡ଼ିବ। ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, କେଉଁ ଜାଗାରେ ଜଳମଗ୍ନ ହେଉଛି, ଆପଣ କେତେ ସୁରକ୍ଷିତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ନାହିଁ। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଖି ଖୋଲିବା ପାଇଁ ପ୍ରୟାସ କରନ୍ତୁ। ନଚେତ୍ ଦର୍ଶକବନ୍ଧୁ ଏମାନେ କେହି ବି ଆପଣଙ୍କ ସମସ୍ୟାକୁ ସମାଧାନ କରିବେ ନାହିଁ। କାରଣ କ'ଣ? ଏମାନଙ୍କର କୌଣସି ଭିଜନ ନାହିଁ। ଏମାନେ କେବଳ ପର୍ବପର୍ବାଣୀ ଉତ୍ସବ ମନେଇବା ପାଇଁ ସରକାରକୁ ଆସିଛନ୍ତି। ଯଦି ଏମାନଙ୍କୁ ଆପଣ ଆଖି ଖୋଲିପାରିବେ, ସଜାଗ କରିପାରିବେ, ତାହେଲେ ଦର୍ଶକବନ୍ଧୁ ଆପଣଙ୍କ ସମସ୍ୟାର ସମାଧାନ ହେବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।